ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ପହଲଗାମ ଆକ୍ରମଣର ଏନଆଇଏ ଯାଞ୍ଚର ରିପୋର୍ଟ। ଆକ୍ରମଣର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 21 ଏପ୍ରିଲ 2025ରେ ପହଲଗାମ ଅଞ୍ଚଳରେ ବୁଲୁଥିଲେ ୩ ଆତଙ୍କୀ ଏବଂ ଏ ୩ ଆତଙ୍କୀ ସ୍ଥାନୀୟ ବାସିନ୍ଦାଙ୍କ ସହିତ ସମ୍ପର୍କ କରିବା ପରେ ସୁରକ୍ଷିତ ଠିକଣା ଖୋଜିଥିଲେ ଏବଂ ସ୍ଥାନୀୟ ଗାଇଡ୍ ପରଭେଜ ଏବଂ ବସିର ୩ ଆତଙ୍କୀଙ୍କୁ ଦେଖିଥିଲେ। ସେତେବେଳେ ସୁରକ୍ଷିତ ସ୍ଥାନକୁ ନେବାକୁ ବସିରଙ୍କୁ କହିଥିଲେ ଆତଙ୍କୀ। ପରଭେଜର ଚାଳଛପର ଘରକୁ ଆତଙ୍କୀଙ୍କୁ ନେଇଥିଲା ବସିର। ବନ୍ଧୁକ ସହ ଆସିଥିବା ଆତଙ୍କୀ ଉର୍ଦ୍ଦୁରେ କଥା ହେଉଥିଲେ ଏବଂ ପରଭେଜଙ୍କ ଚାଳଛପର ଘରେ ବସିର ଆତଙ୍କୀଙ୍କୁ ଖାଇବାକୁ ବି ଦେଇଥିଲା। 5 ଘଣ୍ଟାର ରହଣି ଭିତରେ 2 ଜଣ ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା ବି କରିଥିଲେ ଆତଙ୍କୀମାନେ। ଅମରନାଥ ଯାତ୍ରା ସୁରକ୍ଷା ବ୍ୟବସ୍ଥା କ'ଣ ଅଛି ସେ କଥା ପଚାରି ବୁଝିଥିଲେ ଆତଙ୍କୀ ଏବଂ ଏଥିରୁ ପରଭେଜ ଓ ବସିର ଅନୁମାନ କରିସାରିଥିଲେ ଯେ 3 ଯୁବକ ଆତଙ୍କୀ ବୋଲି। ରାତି 10ଟା ବେଳେ 3 ଆତଙ୍କୀ ଉକ୍ତ ସ୍ଥାନରୁ ବାହାରି ଯାଇଥିଲେ। 3 ଆତଙ୍କୀଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଥିଲେ ବସିର ଓ ପରଭେଜ। ଏଥିପାଇଁ ପରଭେଜକୁ 3000 ଟଙ୍କା ଦେଇଥିଲେ ଆତଙ୍କୀ ଏବଂ 22 ଏପ୍ରିଲରେ ବସିର ଓ ପରଭେଜ 3 ଆତଙ୍କୀଙ୍କୁ ବୈଶରନ ଘାଟି ନିକଟରେ ଦେଖିଥିଲେ ଏବଂ ତାର ଜାଲି ନିକଟରେ 3 ଆତଙ୍କୀ ବସିଥିଲେ। ଉଭୟ ପରଭେଜ ଓ ବସିର ଉକ୍ତ ଦିନ 2 ଜଣ ଲେଖାଏଁ ପର୍ଯ୍ୟଟକଙ୍କୁ ଧରି ଘାଟିକୁ ଯାଇଥିଲେ। ଘାଟିରୁ ଫେରୁଥିବା ବେଳେ ଆତଙ୍କୀଙ୍କୁ ଦେଖି ସତର୍କ ହୋଇଯାଇଥିଲେ ପରଭେଜ ଓ ବସିର। ଘାଟିରୁ ତଳକୁ ଖସିବା ପରେ ବୈଶରନ ଘାଟିରେ ହୋଇଥିଲା ଆତଙ୍କୀ ଆକ୍ରମଣ।